ରାଜ୍ୟ ସରକାର କଣ କରୁଛନ୍ତି, ଭାରତ ସରକାର କଣ କରୁଛନ୍ତି, ଏଠି ପ୍ରତ୍ୟେକ ନାଗରିକଙ୍କର ଜାଣିବାର ଅଧିକାର ଅଛି। ଯେତେବେଳେ କୌଣସି ନାଗରିକ ଏଇ ଜିନିଷ ଉପରେ ପ୍ରଶ୍ନ ପଚାରିବା ପାଇଁ ଗୋଟିଏ ବ୍ୟବସ୍ଥା ତିଆରି କରାହେଇଛି ଭାରତବର୍ଷ, ଯୋଉଟାକି RTI, right to information। ଏଇ ରାଇଟ୍ ଟୁ ଇନଫର୍ମେସନକୁ କିଏ ବ୍ୟବହାର କରୁଛି? ଯଦି ଆପଣ ଚାହିଁବାକୁ ଚାହୁଁଛନ୍ତି, ଆପଣଙ୍କ ଏରିଆରେ ରାସ୍ତାଟି କିଏ କରିଛି, ବିଲ୍ଡିଂଟି କରିଛି କିଏ, କେବେ ହେଇଥିଲା, କେତେ ପଇସା ଖର୍ଚ୍ଚ ହେଇଥିଲା, ଜାଣିବାର ଅଧିକାର ଆପଣଙ୍କର ଅଛି। ଆଉ ଏଇ ଜିନିଷ ଜାଣିବା ପାଇଁ ଆପଣଙ୍କୁ 10 ଟଙ୍କା ମାତ୍ର ଖର୍ଚ୍ଚ କରିବାକୁ ପଡ଼ିବ। ତ ପ୍ରତ୍ୟେକ ନାଗରିକ ଆରଟିଆଇକୁ ୟୁଜ୍ କରିବା ଦରକାର ଆଉ ନିଜ ଏରିଆ ଆଉ ନିଜ ଯେଉଁ ଜାଗାରେ ବସବାସ କରୁଛନ୍ତି ଆଉ ନିଜ ରାଜ୍ୟ ଆଉ ନିଜ ଦେଶରେ ଯେକୌଣସି ବିଧି ବ୍ୟବସ୍ଥା ଅଛି, ତା ଉପରେ ଜାଣିବା ପାଇଁ ଇଚ୍ଛା ପ୍ରକଟ କରିବା ଦରକାର। ଆଉ ଆରଟିଆଇ ଭଳିଆ ଜିନିଷ ଯଦି 10 ଟଙ୍କା ଦେଇକି ଆପଣ ଇନଫର୍ମେସନ ପାଇପାରିବେ, ତାକୁ ବ୍ୟବହାର କରିବା ଦରକାର। ବ୍ୟବହାର କଲେ ଗୋଟେ ଟ୍ରାନ୍ସପରେନ୍ସି ଆସିବ, ସରକାର ବି ଉତ୍ତରଦାୟୀ ଅଛନ୍ତି। ଆଉ କିନ୍ତୁ ଆପଣ ତ ମାଗିବାକୁ ପଡ଼ିବ, କ'ଣ ପ୍ରଶ୍ନ ପଚାରିଲେ ସରକାର ଉତ୍ତର ଦେବେ। ତ ଆପଣଙ୍କ ପ୍ରଶ୍ନ ଆରଟିଆଇ ମାଧ୍ୟମରେ ପଠାନ୍ତୁ, ଆରଟିଆଇକୁ ବହୁଳ ଭାବରେ ବ୍ୟବହାର କରନ୍ତୁ।